ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ ଯେଉଁମାନେ ଆସୁଥିଲେ ସେମାନଙ୍କ ପାଇଁ ଖୁସି ଖବର, ଆଉ ଗୋଟିଏ ଦିନ ଏକ୍ସଟେଣ୍ଡ ହେଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁମାନେ ବାଲିଯାତ୍ରା ପ୍ରେମୀ ଅଛନ୍ତି ସେମାନେ ଧନ୍ୟବାଦ ଦେଇଛନ୍ତି। ଆମେ ଅଛୁ ଓରମାସର ଫୁଡ୍ ଷ୍ଟଲ୍ରେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ପଟେ ବି କ୍ୟାମେରା ପର୍ସନ ସୁଭାଷ ଅଛନ୍ତି, ମୁଁ ତାଙ୍କୁ କହିବି ଯେଉଁଆଡ଼େ କ୍ୟାମେରା ବୁଲେଇବେ ସବୁଆଡ଼େ କେବଳ ମଣିଷ ମୁଣ୍ଡ, ଅର୍ଥାତ୍ ପୁରା ଫୁଲ୍ ପ୍ୟାକଅପ୍। ଆଜି ମଙ୍ଗଳବାର, କିଏ ସାଧା ଖାଉଛି, କିଏ ଆମିଷ ଖାଉଛି। ଆମିଷବାଲାଙ୍କ ପାଇଁ ଆମିଷ ଚଟପଟି ଅଛି, ସାଧାବାଲାଙ୍କ ପାଇଁ ସାଧା ଚଟପଟି ଅଛି। ଆପଣ କେଉଁଠି ଆସିଥିଲେ, କ'ଣ ଖାଇଲେ ସବୁ କୁହନ୍ତୁ?
ଖାଉଛି ଏଠି ମଟନ ବିରିୟାନୀ ଆଉ ଯେଉଁ ମୁଢ଼ି ଆଉ ବାରିପଦା ମୁଢ଼ି ଆଉ ବାରିପଦା ମୁଢ଼ି ମଟନ।
ବାରିପଦା ମୁଢ଼ି ଆଉ ମଟନ ଖାଉଛନ୍ତି, କେମିତି ଲାଗିଲା, କ'ଣ ଟେଷ୍ଟ ଲାଗିଲା?
ହଁ, ବଢ଼ିଆ ବଢ଼ିଆ ଲାଗିଲା।
ଆଚ୍ଛା, ବାଲିଯାତ୍ରାରେ କ'ଣ ଏ ମୁଢ଼ି ମଟନଟା ଟିକେ ଖାଇବା ନିହାତି ଦରକାର ନା?
ଦେଖନ୍ତୁ, ଯେହେତୁ ଆମେ ଏଇଠି ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଛୁ ବା ବାହାର ଜିଲ୍ଲାର ଲୋକମାନେ ରହୁଛନ୍ତି, କିନ୍ତୁ ବାରିପଦାର ଯେଉଁ ମଟନ ମୁଢ଼ି ଆଉ ତା ସାଙ୍ଗରେ ଆମର ମଟନ ଆଉ ଚକୁଳି ସେଇଟା ବିଶେଷତଃ ମିଳେନି। ଆଉ ଏଇଠି ଯେଉଁ ବାଲିଯାତ୍ରାରେ ଲୋକମାନେ ଅପେକ୍ଷା କରିଥାନ୍ତି କେତେବେଳେ ଖାଇବେ, କାହିଁକିନା ସମସ୍ତ ବାରିପଦା ଯାଇକି ଖାଇବା ସମ୍ଭବ ନୁହଁ।
ଘର ମଟନ ଏମିତି ଟେଷ୍ଟ ହୁଏନି।
ନାଇଁ, ଘର ମଟନ ଟେଷ୍ଟ ହୁଏ, କିନ୍ତୁ ବାହାରେ ଯାତ୍ରାରେ ବୁଲି ଖାଇବାର ଗୋଟେ ମଜା ଅଲଗା।
ବାଲିଯାତ୍ରା ଗୋଟେ ଦିନ ବଢ଼ିଗଲା।
ନିଶ୍ଚିତ ସେଥିପାଇଁ ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଲୋକ ଆଉ ଗୋଟେ ଦିନ ବୁଲିବାର ସୁଯୋଗ ପାଇଲେ। ସମସ୍ତେ ଏନ୍ଜୟ କରନ୍ତୁ ଏବଂ ଶୃଙ୍ଖଳାର ସହିତ ଏନ୍ଜୟ କରନ୍ତୁ।
ବାଲିଯାତ୍ରା ଏନ୍ଜୟ କରନ୍ତୁ, ଶୃଙ୍ଖଳା ସହିତ ଏନ୍ଜୟ କରନ୍ତୁ।
ଟିକେ ଉଠେଇ ଦିଅ।
ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ କ'ଣ ଖାଉଛନ୍ତି କହିଲେ?
ବାଲେଶ୍ୱରରୁ ଆସିଥିଲେ।
ବାଲେଶ୍ୱରରୁ ଆସିଥିଲେ, କ'ଣ ଖାଉଛନ୍ତି?
ଚକୁଳି ମଟନ।
ଚକୁଳି ମଟନ।
ଆଜ୍ଞା, ଆମେ ଖାଉଛୁ ଆଉ ବାଲିଯାତ୍ରାରେ ମଜା ନେବୁ ଆଉ ଚକୁଳି ହେଇଛି, ମଟନ ହେଇଛି, ଖାଇମୁ ଆଉ।
ଆଜ୍ଞା, ମଙ୍ଗଳବାର ମଙ୍ଗଳବାର ବାଲିଯାତ୍ରା ଆସିବା ମାନେ ମଙ୍ଗଳବାର ହଉ କି ବୁଧବାର ହଉ କି ସୋମବାର ହଉ, କିନ୍ତୁ ଆମିଷ ଟିକେ ଖାଇବେ।
ହଁ, ଖାଇବା ନା ଆଉ।
ଆଉ ତ କାଲି ବାଲିଯାତ୍ରା ଆସିବନି ନା?
ନା, ଆସିବା ନା ଆଉ ଆସିବା, ସବୁଦିନ ଚକୁଳି ମଟନ ଖାଇବା।
ଦେଖନ୍ତୁ, ଚକୁଳି ମଟନ, ବାରିପଦା ମୁଢ଼ି ମାଂସ ଯାହା ଆମେ ଦେଖାଉଥିଲୁ ଏବଂ ସମସ୍ତେ ମଜା ନେଉଛନ୍ତି। ଦେଖନ୍ତୁ, ଚାମ୍ପ ପିସ୍ ମଧ୍ୟ ରହିଛି, ତା ସହିତ ଚକୁଳି ରହିଛି, ପୁରା ସରୁ ସରୁ ସୋରିଷ ତେଲ ସେଥିରେ ପଡ଼ିଛି, ଯେଉଁଟାକି ଭାରି ଟେଷ୍ଟ ବଢ଼େଇ ଦେଉଛି। ତା ସହିତ ଆମେ ଦେଖିବା ମସଲା ଚାଏ ଏବଂ ବାଦାମ ମିଲ୍କ। ଭାଇ, ଏଇଟା କ'ଣ?
ଏଟା ବାଦାମ milk,
hot milk, hot ବାଦାମ ମିଲ୍କ ଆପଣ ପାଇପାରିବେ ଓରମାସର ଫୁଡ୍ ଷ୍ଟଲ୍ରେ।
special A2 ବାଦାମ ମିଲ୍କ ସାର୍।
ଆଚ୍ଛା, ଇଏ ଭାଇ କ'ଣ ଅଛି ଆପଣଙ୍କର?
ସାର୍, ଗରମ ସାର୍, ଏରାନ ସ୍ପେଶାଲ ପୁରା ମସଲା ଚାଇ ସାର୍।
ଟିକେ ଖୋଲିଲେ ଦେଖିବା। ମସଲା ଚାଏ କ'ଣ କ'ଣ ଏଥିରେ ପଡ଼ୁଛି?
ସାର୍, 20 types of ମସଲା ପଡ଼ିଛି ସାର୍।
ଆଚ୍ଛା,
ସେଇଟା କହିହେବନି ସାର୍, ସିକ୍ରେଟ୍ ଅଛି।
ଏଇଟା ଟପ୍ ସିକ୍ରେଟ୍ ଅଛି, କହିହେବନି, କାଳେ ଆପଣ ଘରେ ବନେଇଦେବେ। ଆଚ୍ଛା, ଏଇଟା କ'ଣ ଅଛି କୁହନ୍ତୁ?
ବଟର ମିଲ୍କ ସାର୍, ପୁରା butter milk sir, butter milk. ଏଇଟା ପୁରା ଥଣ୍ଡା, ପୁରା ଦହି ସହିତ ବନା ହେଇଛି ସାର୍।
ଆଚ୍ଛା,
ଥରେ ଯଦି ଖାଇବେ ଆପଣ ପେଟ ମୁଣ୍ଡ ପୁରା ଥଣ୍ଡା ହେଇଯିବ ସାର୍।
କେଉଁଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ ଆସିଥିଲୁ ସାର୍।
ଶୁଣନ୍ତୁ, ସେ ତ ଯାହା କହିଲେ ଯେ ତାଙ୍କର ଯେଉଁ ରେସିପି କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଯେଉଁ ଫୁଡ୍ ଷ୍ଟଲ୍, ବିଶେଷ କରି ଆପଣ କ'ଣ କ'ଣ ଖାଇଲେ, କ'ଣ ମଜା?
ମୁଁ ଇଏ ଷ୍ଟଲ୍ରେ ଅଛି।
ଆଚ୍ଛା, ଆପଣ ଷ୍ଟଲ୍ରେ ଅଛନ୍ତି, କ'ଣ କ'ଣ ଆଇଟମ୍ କରୁଛନ୍ତି କୁହନ୍ତୁ?
ଆଜ୍ଞା। ଆମେ କରୁଛୁ ବାଦାମ ମିଲ୍କ ରାବଡ଼ି କରାହେଉଛି। ଆମର କ୍ଷୀର ଅଛି ଓଡ଼ିଶାରେ ଫାର୍ଷ୍ଟ A2 certified milk. ସେଇଟାରେ ଆମର ତିଆରି ହେଉଛି ଇଏ ବଟର ମିଲ୍କ ହେଉଛି, ମସାଲା ଚାୟ ହେଉଛି, ବାଦାମ ମିଲ୍କ ହେଉଛି, ରାବଡ଼ି ହେଉଛି।
ମସଲା ଚାଏ, ବାଦାମ ମିଲ୍କ, ଆଉ ଗୋଟେ ଆଇଟମ୍ ଆପଣ ଭାଇ, ଇଏ ଆଇଟମ୍ କ'ଣ?
ଆଳୁ ସ୍ପ୍ରିଙ୍ଗସ୍।
ଆଳୁ ସ୍ପ୍ରିଙ୍ଗସ୍। କ'ଣ କେମିତି ଲାଗିବ?
ଖାଇଲେ ତ ଜାଣିବି ନା।
ଗୋଟେ ଖାଇଲେ ସିନା ଆମେ ଜାଣିବୁ। ଭଲ ଲାଗୁଛି?
ଭଲ ଲାଗୁଛି।
ହଁ, ଆଗରୁ ଖାଇଥିଲେ?
ନାଇଁ, ଫାଷ୍ଟ।
ଓ, ନୂଆ ଆଇଟମ୍ ଆପଣ ଟେଷ୍ଟ କଲେ।
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ଆଳୁ ସ୍ପ୍ରିଙ୍ଗସ୍, ପଟାଟୋ ସ୍ପ୍ରିଙ୍ଗସ୍। ଯେଉଁଠି ପଟାଟୋ ସ୍ପ୍ରିଙ୍ଗସ୍ ତିଆରି ହେଉଛି ଆମେ ଟିକେ ସେଇ ପାଖକୁ ମଧ୍ୟ ଯିବା ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନେ ଆସିଛନ୍ତି ବ୍ୟବସାୟୀମାନେ, ଗୋଟେ ଦିନ ବାଲିଯାତ୍ରା ବଢ଼ିଗଲା, ସମସ୍ତେ ଖୁସି। ଇଏ କ'ଣ ଆଇଟମ୍ କହିଲେ ଭାଇ?
Spring potato.
ହଁ, କ'ଣ କେମିତି ତିଆରି ହେଉଛି
ଆଳୁରେ ତିଆରି ହେଉଛି, ବ୍ରେଡ଼୍ ପଡ଼ୁଛି, ବ୍ରେଡ଼୍ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା ଆଉ ଗରମ ମସଲା, ଜିରା, ଗୋଲମରିଚ ତିଆରି ହେଇକି ଗୋଟେ ସ୍ପ୍ରିଙ୍ଗ ପଟାଟୋ ବାହାରିଛି। ଆଉ
ଏଇଟା? କ'ଣ ଭାରି ଟେଷ୍ଟ?
ଆଜ୍ଞା, ଯିଏ ଖାଉଛନ୍ତି ସେମାନେ କହିବେ ନା ମୁଁ।
ଯିଏ ଖାଇବେ ସିଏ କହିବେ, ଦୋକାନୀ ତ ସମସ୍ତେ କହିବେ ଯେ ତାଙ୍କ ଜିନିଷ ତାଙ୍କୁ ଭଲ ଲାଗୁଛି। ଏବଂ ଦେଖନ୍ତୁ, ବାରିପଦା ମୁଢ଼ି ମାଂସ ଖାଉଛନ୍ତି, 1 2 3, ଗୋଟିଏ ପ୍ଲେଟ୍ରେ 3 ଜଣ ଖାଉଛନ୍ତି, କାହିଁକି?
250 ଟଙ୍କା ଦାମ, ଆମେ ଏତେ ଦାମ ଦେଇକି ଖାଇପାରିବୁ?
ଓ, 250 ଟଙ୍କା ବୋଲି ସେଇଥିପାଇଁ 3 ଜଣ ଖାଉଛନ୍ତି।
ଆଜ୍ଞା।
ଆଉ ଯଦି 100 ଟଙ୍କା ହେଇଥାନ୍ତେ ତାହେଲେ ଗୋଟେ ଗୋଟେ ଖାଇଥାନ୍ତେ।
ଆଜ୍ଞା।
ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି କଟକର ପ୍ରସିଦ୍ଧ ମାଛ ଆମ୍ବିଳ ବରା। ଆପଣ ଜାଣିଛନ୍ତି ମାଛ ଆମ୍ବିଳ କ'ଣ ଜାଣିଛନ୍ତି? ବରା ସହିତ ମାଛ ଆମ୍ବିଳ, ଅର୍ଥାତ୍ ଡାଲମାଟା ପୁରା ଫିଟିଯିବ, ତା ସହିତ ମାଛ ପଡ଼ିବ, ମାଛର ଚିହ୍ନବର୍ଣ୍ଣ ରହିବନି ଏବଂ ତା ସହିତ ବରା ଖାଇବେ। ଇଏ ଗୋଟେ ଅଲଗା ଟେଷ୍ଟ, କେବଳ କଟକରେ ହିଁ ଏ ଟେଷ୍ଟ ଆପଣ ପାଇବେ। ଯେଉଁମାନେ ବିଶେଷ କରି ରହିଛନ୍ତି ନନଭେଜ୍, ସେଇମାନେ ଏ ଟେଷ୍ଟ ପାଇପାରିବେ। ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଆମେ ଭାବୁଛୁ ବୋଧେ ଚଳିତ ବର୍ଷ ମାଛ ଆମ୍ବିଳ ହେଇଛି। ମ୍ୟାଡ଼ାମ୍, କ'ଣ କହିବେ, ମାଛ ଆମ୍ବିଳ କରିଛନ୍ତି, କ'ଣ କେମିତି ଆମ୍ବିଳରେ କେମିତି ଟେଷ୍ଟ ହେଇଛି?
ଆମ୍ବିଳର ଟେଷ୍ଟ ତ ଲୋକମାନେ, ମୁଁ ବୈଶାଖୀ ମେଳାରୁ ଷ୍ଟାର୍ଟ କରିଛି ମାଛ ଆମ୍ବିଳ। ଆକ୍ଚୁଆଲି ସାର୍ଙ୍କର ଏ ଘର ଶଙ୍କରପୁର, ସାର୍ ହିଁ ଆପଣଙ୍କୁ ବେଟର୍ କହିପାରିବେ ଯେ କ'ଣ ମାଛ ଆମ୍ବିଳର ଆକ୍ଚୁଆଲି ଇଏ।
ଆପଣଙ୍କ ଘର ଶଙ୍କରପୁର, ଆମେ ଜାଣିଛୁ କଟକର ଶଙ୍କରପୁର ଡିହସାହି ମାଛ ଆମ୍ବିଳ ପାଇଁ ଫେମସ୍। କ'ଣ କହିବେ, କ'ଣ ମାଛ ଆମ୍ବିଳ କେମିତି ପ୍ରିପାରେସନ୍?
ଆଜ୍ଞା, ସେ ମାଛରେ ପ୍ରିପାରେସନ୍ ହୁଏ। ସେଇଟା ହେଉଛି ଆମର ରୋହି ଆଉ ଜଳଙ୍ଗ ମାଛ ମିଶିକି କରୁ ଆମେ। ତା ଦେହରେ କଣ୍ଟା ବାହାର କରାଯାଏ, ତାପରେ ଆଳୁ ଦିଆ ହୁଏ, 13 ପ୍ରକାର ମସଲା ଦିଆ ହୁଏ। ସେ ମସଲା ଦେଲା ପରେ ତାପରେ ଫୁଟ ହେଇକି ଆରମ୍ଭ ହୁଏ।
କେମିତି ରେସ୍ପନ୍ସ? ଲୋକ ତ ନୂଆ ନୂଆ ଖାଉଥିବେ ନା, କ'ଣ ପଚାରୁଥିଲେ ଏଇଟା କ'ଣ ଆଇଟମ୍?
ନିଶ୍ଚୟ ପଚାରନ୍ତି। କିଏ କହୁଛି ମାଛ ମହୁର, କିଏ କହୁଛି ମାଛ ଘାଣ୍ଟ, କିଏ କହୁଛି ମାଛ ବେସର। ଆମର ଗୋଟେ ଆଇଟମ୍ ଆଜ୍ଞା, ମାଛ ଆମ୍ବିଳ କାମ ସାର।
ମାଛ ଆମ୍ବିଳ ଆପଣ ଦେଖିଲେ, ଦେଖନ୍ତୁ ଗ୍ରାହକମାନେ ମଧ୍ୟ ମାଛ ଆମ୍ବିଳ ସହିତ ବରା ମଧ୍ୟ ଖାଉଛନ୍ତି। ଆପଣ ଆମ୍ବିଳ କେବେ ଖାଇଥିଲେ? ମାଛ ଆମ୍ବିଳ ଏଇଟା ନୂଆ ଆଇଟମ୍, ଆପଣ ଖାଇଲେ, ଟେଷ୍ଟ କରନ୍ତୁ।
ନା, ଆମେ ଆଗରୁ କେବେ ଖାଇନଥିଲୁ। ଆଜ୍ଞା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଫୁଡ୍ କୋର୍ଟ ରହିଛି କଟକ ବାଲିଯାତ୍ରାର, ଏବଂ ବିଶେଷ କରି ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ସୁଭାଷ ମୋ ସହିତ ଆସିବେ, ଇଏ ହେଉଛି ରାଜସ୍ଥାନୀ ଷ୍ଟଲ୍ ଏବଂ ରାଜସ୍ଥାନ ବାଲିଯାତ୍ରାର ଫୁଡ୍ କୋର୍ଟରେ ଅଲଗା ଟେଷ୍ଟ କ'ଣ, ଏ ଜାଗା ହିଁ ସେଇଆ। ଏବଂ ଆପଣ ସାଧା ଭେଜ୍ ଖାଆନ୍ତୁ, ନନ୍ ଭେଜ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଯେକୌଣସି ଆଇଟମ୍ ମଧ୍ୟ ଖାଆନ୍ତୁ, ଯଦି ଆପଣ ସବୁ ଖାଇଲେ, ସାଧା ଖାଇଲେ ଏବଂ ତା ସହିତ ଆମିଷ ମଧ୍ୟ ଖାଇଲେ, ଏବଂ ତା ସହିତ ଯେତେବେଳେ ଆପଣ ଘରକୁ ଯିବେ, ଆପଣ ଟିକେ ପାଟି ମିଠା କରିବାକୁ ପଡ଼ିବ ଏବଂ ପାଟି ଟିକେ ଥଣ୍ଡା କରିବାକୁ ପଡ଼ିବ। ଆପଣ ଯଦି ପାଟି ମିଠା ଏବଂ ଥଣ୍ଡା କରିବେ, ତାହେଲେ ଆପଣଙ୍କୁ ଆଇସ୍କ୍ରିମ୍ ଆସିବାକୁ ପଡ଼ିବ। ଏବଂ ଆଇସ୍କ୍ରିମ୍ ଆପଣ କ'ଣ କ'ଣ ସବୁ ଖାଇବେ, ଇଏ କ'ଣ ଅଛି?
ମିଲ୍କଶେକ୍ ଅଛି, chocolate milkshake, Oreo milkshake, chocolate milkshake, Oreo milkshake ଅଛି। ଆମର ସୀତାଫଳ ମିଲ୍କଶେକ୍ ଅଛି ବାଲିଯାତ୍ରାରେ, ଏଇଟା ପୁରା ନୂଆ। ତାପରେ ଆସିଛି କେଶର ପିସ୍ତା ମିଲ୍କଶେକ୍, ଆର 50 ରୁପିଜ୍, ଇଏ ସବୁ 60 ରୁପିଜ୍। ଆପଣ ଟିଣ୍ଡର କୋକୋନଟ୍ କୁଲଫି ଆମର ଏଇଟା ବାଲିଯାତ୍ରାରେ ପୁରା ନୂଆ ଲଞ୍ଚ ହେଇଛି। ଆମର ଏ କୁଲଫି ଆପଣଙ୍କର ଯେତେ ସବୁ ପୁରୁଣା ଏକ୍ସପିରିଏନ୍ସ ଷ୍ଟାଫ୍କୁ ନେଇକରି ଆମର କମ୍ପାନୀ ତିଆରି କରାହେଇଛି। ଯେତେ ଆପଣଙ୍କର ଏ ମାର୍କେଟରେ କୁଲଫି ଆଜ୍ଞା,
କେମିତି କ'ଣ କହିଲେ?
ଏଇଟା ହେଉଛି ଆପଣଙ୍କ ଟେଣ୍ଡର କୋକୋନଟ୍। ଆପଣ ପୁରା କୋକୋନଟ୍ର ଫ୍ଲେଭର ଆଦିରେ ପୁରା ପାଇବେ। କୋକୋନଟ୍ର ପୁରା ର କୋକୋନଟ୍ ଅଣା ହେଇକରି ତାର ଟେଣ୍ଡରଟା କଢ଼ା ହେଉଛି, ତାକୁ ତାପରେ କୁଲଫିରେ ଆପଣଙ୍କର କନଭର୍ଟ କରାହେଉଛି। ଆମର SMP କିଛି ୟୁଜ୍ ହେଉନି, ଡାଇରେକ୍ଟ ମିଲ୍କକୁ ଫୁଟାଇକିରି ଏଇଟା କରାହେଉଛି। ଏଇଟା ଦେଖନ୍ତୁ,